ଉଲ୍ଲଂଘନକାରୀ ସାବଧାନ। 2 ଦିନରେ କଟିଲାଣି ପାଖାପାଖି 19,000ରୁ ଅଧିକ ଫାଇନ୍। କେବେ ବି ପଡ଼ିଯାଇପାରେ ଆପଣଙ୍କ ପାଳି। ସଡ଼କ ସୁରକ୍ଷା ଦିଗରେ ଟିକିଏ ଅଲମ ବିଲମ ହେଲେ ଗାଡ଼ି ମାଲିକଙ୍କ ମୋବାଇଲକୁ ଆସୁଛି ଇ ଚାଲାଣର ଫାଇନ୍। ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ 2 ଦିନରେ କଟିଛି 18,878ଟି ଇ ଚାଲାଣ। ସଡ଼କ ଦୁର୍ଘଟଣା ରୋକିବା ଏବଂ ଟ୍ରାଫିକ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ଓଡ଼ିଶା ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସ୍ଟିଏ ପକ୍ଷରୁ ସମଗ୍ର ରାଜ୍ୟରେ ଏକ ବଡ଼ ଧରଣର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ସ୍ପେଶାଲ ଡ୍ରାଇଭ୍ ବେଳେ ଗୋଟିଏ ଦିନରେ, ମାନେ ସୋମବାର ଦିନ କେବଳ 7890ଟି ଇ ଚାଲାଣ ଜାରି ହେବା ସହ ମଙ୍ଗଳବାର ଦିନ ଅର୍ଥାତ୍ ଗତକାଲି ଏକା ସାଙ୍ଗରେ 10,988ଟି ଫାଇନ୍ କଟିଛି। ସଡ଼କ ସୁରକ୍ଷାକୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ରାଜ୍ୟ ପରିବହନ ବିଭାଗ। ନିୟମ ଭଙ୍ଗକାରୀଙ୍କ ବିରୋଧରେ ରାଜ୍ୟବ୍ୟାପୀ ଚାଲିଛି କଡ଼ା ଚେକିଂ।
ବର୍ତ୍ତମାନ ଚାରିଟି ରାଜପଥରେ ଲଗେଇଛନ୍ତି। 2500ରୁ 3000 କିଲୋମିଟର ବର୍ତ୍ତମାନ କ୍ୟାମେରା ସହିତ ସଂଯୁକ୍ତ ହେଇଛି। ଏସ୍ଟିଏର ଯେଉଁ ପ୍ରୋଜେକ୍ଟ ଅଛି ଦିଶା, ଏବଂ ତା'ର କଣ୍ଟ୍ରୋଲ ରୁମ୍ ଭୁବନେଶ୍ୱର ହେଇଛି। ଏବଂ ଯେଉଁ ଗାଡ଼ି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ ଚାଲାଣ କରାଯାଉଛି। ଏବଂ କମିଶନର ବି ଗୋଟେ ସର୍କୁଲାର କରିଛନ୍ତି, ଯେଉଁମାନେ 50ରୁ 100, 100ରୁ ଉର୍ଦ୍ଧ୍ୱ, 50ରୁ କମ୍ ଟ୍ରାଫିକ୍ ଭାୟୋଲେସନ୍ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ।
ଯାଞ୍ଚ ସମୟରେ ସବୁଠାରୁ ଅଧିକ ଉଲ୍ଲଂଘନ ବିନା ହେଲମେଟରେ ଗାଡ଼ି ଚାଳନା କରୁଥିବା ଦେଖିବାକୁ ମିଳିଛି। କେବଳ ହେଲମେଟ ପିନ୍ଧିନଥିବା ଚାଳକଙ୍କ ନାମରେ 2 ଦିନରେ 8039ଟି ଚାଲାଣ କଟାଯାଇଛି। ସେହିପରି 2 ଦିନରେ ନିର୍ଦ୍ଧାରିତ ଗତିସୀମାଠାରୁ ଅଧିକ ବେଗରେ ଗାଡ଼ି ଚଳାଉଥିବା 2738 ଜଣଙ୍କ ଚାଳକଙ୍କଠୁ ଓଭର ସ୍ପିଡିଂ ପାଇଁ ଫାଇନ୍ କରାଯାଇଛି। ଏହା ବ୍ୟତୀତ ସିଟ୍ ବେଲ୍ଟ ନ ବାନ୍ଧିବା, ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ ବ୍ୟବହାର କରିବା ଏବଂ ବିପଜ୍ଜନକ ଭାବରେ ଓଭରଟେକ୍ କରିବା ଭଳି ଉଲ୍ଲଂଘନ ପାଇଁ ମଧ୍ୟ ଜରିମାନା ଆଦାୟ କରାଯାଇଛି। ସଡ଼କ ଦୁର୍ଘଟଣା ହ୍ରାସ କରିବା ଏବଂ ଲୋକଙ୍କୁ ସଚେତନତା କରିବା ପାଇଁ ଆଗାମୀ ଦିନରେ ଏହି ଯାଞ୍ଚ ଅଭିଯାନ ଆହୁରି କଡ଼ାକଡ଼ି ହେବ ବୋଲି ପରିବହନ ବିଭାଗ ସୂଚନା ଦେଇଥିବା ବେଳେ ସଡ଼କ ସୁରକ୍ଷା ବିଶେଷଜ୍ଞଙ୍କ ପ୍ରତିକ୍ରିୟାରେ କଣ ରହିଛି, ଶୁଣନ୍ତୁ।
ବିଭିନ୍ନ ସମୟରେ ଜାତୀୟ ରାଜପଥରେ ଯେଉଁ ଦୁର୍ଘଟଣା ହେଉଛି କି ରାଜପଥରେ ଦୁର୍ଘଟଣା ହେଉଛି, ସେଥିପାଇଁ ମୁଖ୍ୟ କାରଣ ହେଉଛି ଯେଉଁମାନେ ଟୁ ହ୍ୱିଲର୍ ଚଲାଉଛନ୍ତି, ସେମାନେ ହେଲମେଟ୍ ବ୍ୟବହାର କରୁନାହାନ୍ତି। ସେଥିପାଇଁ କି ତିନି ତିନି ଜଣଙ୍କୁ ବସେଇକିରି ଗାଡ଼ି ଚଲାଇବା, ରଙ୍ଗ ସାଇଡ଼୍ରେ ଗାଡ଼ି ଚଲାଇବା, ବିନା ହେଲମେଟ୍ରେ ଚଲାଇବା, ଏସବୁ କଥାକୁ ପ୍ରାଥମିକତା ଭାବରେ ଦେଖାଯାଉଛି।
ରାଜ୍ୟରେ ରାଜ୍ୟ ପରିବହନ ପ୍ରାଧିକରଣ ବିଭାଗ ଏସ୍ଟିଏ ପକ୍ଷରୁ ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍। ପ୍ରତିଦିନ କଟୁଛି ହଜାର ହଜାର ଫାଇନ୍। ତେବେ ଏତେ ମାତ୍ରାରେ କରାଯାଉଥିବା ଇ ଚାଲାଣ ଆଗାମୀ ଦିନରେ ନିୟମ ଉଲ୍ଲଂଘନକାରୀଙ୍କୁ ସୁଧାରିବ ନା ସ୍ଥିତି ପୂର୍ବ ଅପେକ୍ଷା ପୁଣି ଥରେ ବିଗିଡ଼ିଯିବ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ସତରୂପା ସାମନ୍ତରାୟ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ନନ୍ଦିଲାଇଭ।